ଆପଣ ଦେଖୁଛନ୍ତି ଓଡିଆ ହରର୍ ଷ୍ଟୋରି। ମୁଁ ଆପଣଙ୍କ ଫ୍ରେଣ୍ଡ ସିଦ୍ଧାର୍ଥ ନେଇ ଆସିଛି real life based horror story. ଆଜିର ଷ୍ଟୋରି ସେୟାର କରିଛନ୍ତି ଅଜୟ। ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଷ୍ଟୋରିକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଅଜୟ। ଏହି ଘଟଣାଟି ଏକ ସତ ଘଟଣା, କିନ୍ତୁ ଏ ଘଟଣା ମୋ ସହ ନୁହେଁ, ମୋ ଭଉଣୀ ସହ ଘଟିଥିଲା। ତେବେ ଆସନ୍ତୁ ବିସ୍ତାରିତ ଭାବେ ଘଟଣାଟିକୁ ଜାଣିବା। 2017 ମସିହା ଡିସେମ୍ବର ମାସର କଥା। ସେବେ ମୋ ଭଉଣୀ ଘରଠୁ ବାହାରେ ରହି ପିଜି କରୁଥାଏ। ଏତେ ବଡ଼ ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୁଯୋଗ ମିଳିଥିବାରୁ ବେଶ ଖୁସି ଥାଏ। ହେଲେ ପ୍ରଥମ ବର୍ଷ ତାକୁ କୌଣସି ଅଲଗା ରୁମ୍ ମିଳିନଥିଲା। ତେଣୁ ସେ ଡର୍ମିରେ ରହୁଥିଲା, ମାନେ ଅନେକ ପିଲା ମିଶି ଗୋଟିଏ ହଲରେ ରୁହନ୍ତି। ତାକୁ ଟିକେ ଅସୁବିଧା ହେଉଥିଲା ପଢ଼ାପଢ଼ିରେ। ତେଣୁ ସେ ଅଲଗା ରୁମ୍ ପାଇଁ ଆପ୍ଲାଇ କରିଥିଲା। ହେଲେ ରୁମ୍ ମିଳିବାରେ ଡେରି ହେଲା। ତଥାପି ଯାହା ହେଉ ଅଲଗା ଏକ ରୁମ୍ ମିଳିଗଲା ତାକୁ। ରୁମ୍କୁ ସିଫ୍ଟ କରିଗଲା। ଘରେ ବି ଖୁସି ହେଲେ ଅଲଗା ରୁମ୍ ମିଳିବାରୁ। ପ୍ରଥମେ ପ୍ରଥମେ ତ କିଛି ଅସୁବିଧା ନଥିଲା, ହେଲେ ଧୀରେ ଧୀରେ ତା ରୁମ୍ରୁ ଜିନିଷ ସବୁ ଆପେ ଆପେ ହଜିବାକୁ ଲାଗିଲା। ସେ ଘରେ ବି ଜଣାଏ, ହେଲେ ଘରେ କୁହନ୍ତି କେହି ସାଙ୍ଗ ପିଲା ନେଇଯାଉଥିବେ। କିନ୍ତୁ ସେ କହେ ଯେ ମୁଁ ତ ଏକା ରହୁଛି, ମୋ ରୁମମେଟ୍ ତ କେହି ନାହିଁ, ନଉଛି କିଏ? ବିଶେଷ କରି ଚୁଡ଼ି ଆଉ ଟିକିଲି। ଏମିତି କିଛି ଦିନ ବିତିଯାଏ। ତାପରେ ଆସେ welcome ବେଳ। ସିନିୟରମାନେ ଜୁନିୟରମାନଙ୍କୁ welcome କରିବେ, ନାଚ ଗୀତ ହବ, ଆହୁରି କେତେ କ'ଣ ହବ। ତା ସହ ଡ୍ରେସ୍ କୋଡ୍ ବି ସ୍ଥିର ହୋଇଥାଏ, ନାଲି ରଙ୍ଗର ଚୁଡ଼ିଦାର ଆଉ ପୁରା ଓଡ଼ିଆଣୀ ବେଶ ହେବାକୁ। ତେଣୁ ମୋ ଭଉଣୀ ବି ସେଇ ଅନୁସାରେ ରେଡି ହେଉଥାଏ। ଠିକ୍ ଏତିକି ବେଳେ କରେଣ୍ଟ ପଳାଇଲା। ଓହୋ, ଏହି କରେଣ୍ଟକୁ ଏବେ ଯିବାର ଥିଲା। ଧେତ୍, ମୋ ମେକଅପ୍ ସବୁ ଖରାପ ହେଇଯିବ ଗରମରେ। ହଉ, ଯାଏ ସାଙ୍ଗମାନଙ୍କ ରୁମକୁ। ଏହା କହି ସେ ନିଜ କବାଟ ଖୋଲିବାକୁ ଗଲାବେଳେ ତାକୁ ଲାଗିଲା ଯେମିତି କେହି ଜଣେ ତା ଓଢ଼ଣୀକୁ ଭିଡ଼ି ତାକୁ ଅଟକାଉଛି। ସେ ଟିକେ ଡରିଗଲା। ଆଉ ଏତିକି ବେଳେ କରେଣ୍ଟ ବି ଆସିଗଲା। ଆରେ ଇଏ କ'ଣ, ମୋର ଚୁଡ଼ି ସବୁ କୁଆଡ଼େ ଗଲା? ଓହୋ, କ'ଣ ଯେ ମୋ ଟିକିଲି ବି ନାହିଁ। ଆଜି ପୁଣି ୱେଲକମ୍ରେ ସିନିୟରମାନେ ଯଦି ତାକୁ ଗାଳି କରନ୍ତି? ହଉ ଛାଡ଼, ଯାହା ହବ ହଉ। ଏହା କହି ରୁମ୍ରୁ ବାହାରିଗଲା। ଆଉ ରୁମ୍କୁ ତାଲା ପକାଇବା ବେଳେ ତାକୁ ଲାଗିଲା କେହି ଯେମିତି କାନ୍ଦୁଛି। ପାଟିକୁ ଯିବାର ଡେରି ହେଉଥିବାରୁ ସେ ତରତର ହୋଇ ପଳାଇଲା। ହଷ୍ଟେଲର welcome party ସରିଲା ବେଳକୁ ରାତି ପ୍ରାୟ 2ଟା। ତାକୁ ପ୍ରବଳ ହାଲିଆ ଲାଗିଲାଣି। ଆଉ ଡ୍ରେସ୍ ନ ବଦଳେଇ ସେମିତି ଶୋଇପଡ଼ିଲା। ହଠାତ୍ କାହା କାନ୍ଦରେ ତା ନିଦ ଭାଙ୍ଗିଗଲା। ଆଉ ଆଖି ଖୋଲି ଯାହା ଦେଖିଲା, ସେ କଥା ସେ ମତେ ଯେବେ କହୁଥିଲା ତେବେ ବି ଶିହରି ଉଠୁଥିଲା। ସେ ଦେଖିଲା କେହି ଜଣେ ନାଲି ଚୁଡ଼ିଦାର ପିନ୍ଧି, ଚୁଡ଼ି ଆଉ ବିନ୍ଦି ଲଗାଇ ତା ଆଗରେ ଛିଡ଼ା ହୋଇ ତାକୁ ଅନେଇଛି। କ'ଣ କରିବ କିଛି ବି ଭାବି ପାରୁନଥାଏ। ପାଖରେ ଜଗନ୍ନାଥଙ୍କ ଛଡ଼ା ଫୁଲ ଥିଲା, ତାକୁ ଧରି ଜଗନ୍ନାଥଙ୍କୁ ସ୍ମରଣ କଲା। କିନ୍ତୁ କିଛି ସମୟ ମଧ୍ୟରେ ସେ ଭୟରେ ବେହୋସ ହୋଇଗଲା। ଆଉ ହୋସ୍ ଆସିଲା ବେଳକୁ ସେ ବଡ଼ ମେଡିକାଲରେ ଥିଲା। ସେ କେମିତି ଏଠିକି ଆସିଲା ପଚାରିଲାରୁ ତା ସାଙ୍ଗ କହିଲା, ସକାଳୁ ଦେଖିଲି ତୋ ରୁମ୍ ଖୋଲା ଅଛି, ଭିତରେ ଯାଇ ଦେଖେ ତୁ ତ ଖଟ ତଳେ ପଡ଼ିଛୁ, ତେଣୁ ଆମେ ତତେ ମେଡିକାଲକୁ ନେଇ ଆସିଲୁ। ଆଉ ତତେ ଏବେ ଜ୍ୱର ବି, ତୁ ଏଇଠି କିଛି ଦିନ ରହିବୁ ଡାକ୍ତର କହିଛନ୍ତି। ଆଉ ସେହି ରାତି ପରଠୁ ଜ୍ୱର, ଝାଡ଼ା, ବାନ୍ତି ପ୍ରାୟ ଲାଗି ରହିଲା। 2-3 ଦିନ ଭିତରେ ପୁରା ଝଡ଼ିଗଲା। ଘର ଲୋକେ ଯାଇ ତାକୁ ଘରକୁ ବି ନେଇ ଆସିଲେ, କିନ୍ତୁ ପ୍ରାୟ ମାସେ ଲାଗିଲା ତାକୁ ପୁରାପୁରି ଠିକ୍ ହେବାକୁ। ଆଉ ଏବେ ସେ ରୁମ୍ ବଦଳେଇ ଆଉ ଦୁଇ ଜଣଙ୍କ ଝିଅଙ୍କ ସହ ରହିଲା। ଭୂତ ପ୍ରେତରେ ଭରସା କରୁନଥିବା ଝିଅର ଏମିତି ଅବସ୍ଥା ହବାଟା ଆମକୁ ବ୍ୟଥିତ କରିଦେଲା। ତେବେ ଘଟିଥିବା ଘଟଣା ଆପଣମାନଙ୍କୁ ବିଶ୍ୱାସ ହବ କି ନା ତାହା ମୁଁ ଜାଣିନି, କିନ୍ତୁ ମୋ ଭଉଣୀର ଏମିତି ଅବସ୍ଥା ଦେଖି ମୁଁ ପୁରା କାବା ହୋଇଯାଇଥିଲି। ଆଉ ଯାହା ଶୁଣା କଥାରୁ ଜାଣିଲୁ କି ସେ ଘରେ ଗୋଟିଏ ଝିଅ କୌଣସି କାରଣ ପାଇଁ ଆତ୍ମହତ୍ୟା କରିଥିଲା। ଆଉ ତାକୁ ସଜବଜା ହେବାକୁ ଭାରି ପସନ୍ଦ ଥିଲା। ବିଶେଷ କରି ନାଲି ରଙ୍ଗ ତାର ଫେଭରେଟ୍ ଥିଲା। ଆଉ ସେଦିନ ମୋ ଭଉଣୀ ସେହି ସବୁ ପିନ୍ଧିଥିଲା। ତେଣୁ ବୋଧେ ହୁଏ ସେ ଆସିଥିଲା ତା ମନର କଥା କହିବାକୁ।